ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିପାରୁନି ଟାଟା କମ୍ପାନୀ, ଯାହାଫଳରେ ବ୍ଲାଷ୍ଟିଂକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଟାଟା ସାରୁଆବିଲି ଖଣି ଆଗରେ ଶତାଧିକ ମହିଳାଙ୍କ ଧାରଣା। ଯଥାଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ସମସ୍ତ କ୍ରୋମାଇଟ୍ ଖଣି ଅଞ୍ଚଳରେ ଆନ୍ଦୋଳନ କରାଯିବା ନେଇ ଚେତାବନୀ। ବ୍ଲାଷ୍ଟିଂକୁ ନେଇ ଯାଜପୁର ଜିଲ୍ଲା କର୍ମହତା ସାରୁଆବିଲି ମୁଣ୍ଡାସାହି ଗ୍ରାମରେ ଉତ୍ତେଜନା। କର୍ମହତା ସାରୁଆବିଲି ଟାଟା କ୍ରୋମାଇଟ୍ ଖଣି ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଖଣି ଉପତ୍ୟକାରେ ଥିବା ଟାଟା କମ୍ପାନୀ ଦ୍ୱାରା ପରିଚାଳିତ ସାରୁଆବିଲି କ୍ରୋମାଇଟ୍ ଖଣି ଏବଂ କର୍ମଥା କ୍ରୋମାଇଟ୍ ଖଣିରେ ବେଆଇନ ଭାବେ ବ୍ଲାଷ୍ଟିଂ ହେଉଥିବାରୁ ଲୋକଙ୍କ ଘର ଭାଙ୍ଗି ଯାଉଥିବା ବେଳେ ଅଧିକାଂଶ ସମୟରେ ଗୃହପାଳିତ ପଶୁମାନଙ୍କର ମୃତ୍ୟୁ ଘଟୁଥିବା ଅଭିଯୋଗ ହେଉଛି।
ନାଁ ହେଉଛି ରଜନୀ ବାରିକ। ମୁଁ ICHM। ଏ ପାଖାପାଖି ମାଇନ୍ସ ଏରିଆର ସ୍କୁଲଟେ ଅବସ୍ଥିତ। 1980 ମସିହାରୁ ଅବସ୍ଥିତ ହେଲାଣି, କିନ୍ତୁ ମାଇନ୍ସ ଏରିଆରୁ ବ୍ଲାଷ୍ଟିଂ ହେଉଥିବାରୁ ଘର ଦ୍ୱାର ସବୁ ଭୁଶୁଡ଼ି ପଡ଼ୁଛି। ଛୁଆ ପଢ଼ିବାକୁ ଅସୁବିଧା ଅନୁଭବ କରୁଛନ୍ତି। ଆସିବାକୁ ସୁରକ୍ଷିତ ନୁହେଁ। ଗାର୍ଡ଼ିଆନ୍ ମାନେ ବି ପିଲା ଛାଡ଼ୁନାହାନ୍ତି, ବହୁତ କମ୍ ଅଛନ୍ତି।
ଏବେ ଏଥିରେ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ଅତି ଶୀଘ୍ର କେମିତି ସ୍କୁଲଟା ମରାମତି ହେଉ କିମ୍ବା ଉଠିଯାଉ।
ଠିକ୍ ଅଛି।
ସାର୍, ମୁଁ ହେଉଛି ବିକ୍ରମ କିସ୍କୁ, ଆମ କୁମରଦା ମୁଣ୍ଡାସାହିର ବାସୀ। ଆଉ ଏଠି ଆମେ କମ୍ପ୍ଲେନ୍ କରୁଥିଲୁ କି ଆମର ଯେତିକି ମାଇନ୍ସରୁ ଆମ ଘର ବହୁତ ପାଖରେ ଅଛି, ଏଣିକି ସିଏ ବ୍ଲାଷ୍ଟିଂ କରୁଛନ୍ତି ଏବଂ ବ୍ଲାଷ୍ଟିଂ ଦ୍ୱାରା ବହୁତ ଭାଇବ୍ରେସନ୍ ହେଉଛି ଏବଂ ପଥର ମଧ୍ୟ ଛିଟିକି ଆସିକି ପଡ଼ିଛି ଘର ଉପରେ, ଘର ଫାଟିଛି ଏବଂ ଯେଉଁ ଭାଇବ୍ରେସନ୍ରେ ଘର ମଧ୍ୟ ବହୁତ ଫଟା ହେଉଛି। ତାପରେ ଏଇ ଆମ ମାଇନ୍ସ ଯେଉଁ ଆମର ପାଚେରୀରୁ ଆମ ଘର ଭାବିବେ 10 ମିଟର ବି ବୋଧେ ହେବ ନାହିଁ। ସେଇ ଭିତରେ ମଧ୍ୟ ଗୋଟେ ରାସ୍ତା ଅଛି। ସେଇ ରାସ୍ତାରେ ମଧ୍ୟ ମେସିନ୍ ଯିବା ଆସିବା କରୁଛନ୍ତି, ଆମର ଛୁଆ ପିଲା ଯିବା ଆସିବା କରୁଛନ୍ତି ସ୍କୁଲକୁ। ସେଇ ଇଏରେ ଯେପରି ଭାବରେ ବ୍ଲାଷ୍ଟିଂ ବଦଳରେ ପଥର ପଥର ଛିଟିକି ଆସିକି ପଡ଼ୁଛି, ଆମକୁ ମାନେ ମନରୁ ଭୟଭୀତ ଲାଗୁଛି ଯେ ଆମ ଛୁଆ ପିଲା କେମିତି ଆସିକି ସ୍କୁଲକୁ ଆସିବେ। ଏବଂ ସେଇ ଇଏ ମଧ୍ୟରେ ବହୁତ ଥରେ ଯେତେବେଳେ ବ୍ଲାଷ୍ଟିଂ ହେଇକି ପଥର ଛିଟିକି ଆସିକି ପଡ଼ିଥିଲା, ସେଇ ସମୟରେ ଛୁଆ ପିଲା ମଧ୍ୟ ବାହାରେ ବୁଲୁଥିଲେ। ସେଇ ଇଏ ନେଇକି ଆମେ ଥରେ ମଧ୍ୟ କମ୍ପାନୀବାଲାଙ୍କୁ ଡାକିଥିଲୁ। ତାପରେ ସବୁ ବୁଝିବାଝିକି ଯାଇଥିଲେ, ତାଙ୍କ ଘର ଦେଖେଇଥିଲୁ, ସବୁ ଇଏ ହେଇଥିଲା, ସବୁ ରାଜି ଫାଜି ହେଇକି ଯାଇଥିଲେ। କିନ୍ତୁ ହେଲେ ମଧ୍ୟ ତା ପରବର୍ତ୍ତୀ ବି ସେମାନେ ବ୍ଲାଷ୍ଟିଂ କରି କରି ଆସୁଛନ୍ତି। ତାପରେ ଆମେ କହିଲୁ କି ଏମିତି ତ ହେବ ନାହିଁ। ଆମେ ଉପରୁ ନେଇକି କଲେକ୍ଟରଠୁ ନେଇକି SP, ତାପରେ DDM office ଏବଂ ତହସିଲଦାର, SP ସବୁଆଡ଼େ ଯାଇକି ଆମେ କମ୍ପ୍ଲେନ୍ ମାଧ୍ୟମରେ, ଆମର ଦରଖାସ୍ତ ମାଧ୍ୟମରେ ଆମେ କମ୍ପ୍ଲେନ୍ ଦେଇକି ଆସିଛୁ। ସେ
ଖଣି ଅଞ୍ଚଳରୁ ମାତ୍ର କେଇ ମିଟର ଦୂରରେ ଥିବା ଗାଁ ଏବଂ ସ୍କୁଲ ଘରର ଛାତ ଏବଂ କାନ୍ଥ ଭାଙ୍ଗି ଯାଇଥିବା ଅଭିଯୋଗ ମଧ୍ୟ ହେଉଛି। ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଛାତ୍ରଛାତ୍ରୀ ଜୀବନ ପ୍ରତି ବିପଦ ଥିବାରୁ ପିଲାମାନଙ୍କୁ ଭୟରେ ଆଉ ସ୍କୁଲକୁ ଛାଡ଼ୁନାହାନ୍ତି ଅଭିଭାବକ। ପୂର୍ବରୁ ଏନେଇ ବାରମ୍ବାର ଯାଜପୁର ଜିଲ୍ଲାପାଳ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ନିକଟରେ ଗ୍ରାମବାସୀଙ୍କ ତରଫରୁ ଅଭିଯୋଗ ହୋଇଥିଲେ ମଧ୍ୟ ଏ ଦିଗରେ କୌଣସି ପ୍ରକାର ସ୍ଥାୟୀ ସମାଧାନ ହୋଇନଥିବା ଦେଖିବାକୁ ମିଳୁଛି। ଆଜି ଖଣି ଭିତରୁ ବ୍ଲାଷ୍ଟିଂ ଗାଡ଼ି ପ୍ରବେଶ କରୁଥିବାର ଦେଖି ମୁଣ୍ଡା ସାହିର ଶତାଧିକ ମହିଳା ଏବଂ ପୁରୁଷ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବା ସହିତ ବ୍ଲାଷ୍ଟିଂ କରିବାକୁ ଯାଇଥିବା ଏକ୍ସପ୍ଲୋସିଭ୍ ଭ୍ୟାନ୍କୁ ତୁରନ୍ତ ଖଣି ବାହାରକୁ ବାହାର କରିବା ପାଇଁ ଦାବି କରିଥିଲେ। ଆଗାମୀ ଦିନରେ ଯଦି ଟାଟା କମ୍ପାନୀ ତରଫରୁ କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କୁ ଅସୁରକ୍ଷିତ ସ୍ଥାନକୁ ସୁରକ୍ଷିତ ସ୍ଥାନକୁ ବିସ୍ଥାପିତ କରାନଯାଏ, ତାହେଲେ ଆଗାମୀ ଦିନରେ ସମସ୍ତ ଖଣିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ଗ୍ରାମବାସୀଙ୍କ ତରଫରୁ ଚେତାବନୀ ଦିଆଯାଇଛି। ପରେ କାଳିଆପାଣି ପୋଲିସ ଏବଂ କମ୍ପାନୀ କର୍ତ୍ତୃପକ୍ଷ ଧାରଣା ଦିଆଯାଇଥିବା ସ୍ଥଳରେ ଧାରଣାରେ ବସିଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଯାଜପୁର ନାରାୟଣ ରଥଙ୍କ ରିପୋର୍ଟ, ସୋନ ନ୍ୟୁଜ୍।